କଟକରେ ଏବେ ନୂଆ ହଟସ୍ପଟ ପାଲଟିଛି ମାଲଗୋଦାମର ବେହେରା ସାହି। ଗତକାଲି କଟକ ମହାନଗର ନିଗମରୁ 143 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ମାଲଗୋଦାମ କଣ୍ଟେନମେଣ୍ଟ ଜୋନ୍ରୁ 112 ଜଣ ପଜିଟିଭ୍ ବାହାରିଛନ୍ତି। 112 ଆକ୍ରାନ୍ତଙ୍କ ମଧ୍ୟରେ 62 ପୁରୁଷ ଏବଂ 50 ମହିଳା ଅଛନ୍ତି। ଗତ କିଛି ଦିନ ହେଲାଣି ସେଠାରୁ ଦୈନିକ ବହୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ସିଏମ୍ସି ଓ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଏଣିକି ପ୍ରତି ବୁଧବାର କଟକ ମାଲଗୋଦାମ ବନ୍ଦ। ମାଲଗୋଦାମ ସଂଲଗ୍ନ ବେହେରା ସାହିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ପଦକ୍ଷେପ ନେଇଛି କଟକ ମହାନଗର ନିଗମ। ତିନିଟି ପର୍ଯ୍ୟାୟରେ ମାଲଗୋଦାମ ଖୋଲିବାକୁ ସିଏମ୍ସି ନିଷ୍ପତ୍ତି ନେଇଛି। ଅଣ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ସକାଳ 7ରୁ 10ଟା ଯାଏଁ ଖୋଲିବ, କିନ୍ତୁ ଅତ୍ୟାବଶ୍ୟକ ଜିନିଷ ବିକ୍ରି କରୁଥିବା ହୋଲସେଲର 10ଟାରୁ 2ଟା ଯାଏଁ ଖୋଲିପାରିବେ। ତେବେ ଅତ୍ୟାବଶ୍ୟକ ଜିନିଷ ବିକ୍ରି କରୁଥିବା ଖୁଚୁରା ଦୋକାନଗୁଡ଼ିକ ଦିନ 2ଟାରୁ ରାତି 8ଟା ଯାଏଁ ଖୋଲା ରହିବ। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ମାଲଗୋଦାମ ପ୍ରତି ବୁଧବାର ବନ୍ଦ ରହିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। କଟକ ଚାମ୍ବର ଅଫ୍ କମର୍ସର ଚିଠି ଆଧାରରେ ଏଭଳି ନିଷ୍ପତ୍ତି ନେଇଛି ସିଏମ୍ସି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ମାଲଗୋଦାମ କଣ୍ଟେନମେଣ୍ଟ ଜୋନ୍ରୁ 112 ପଜିଟିଭ୍ ବାହାରିବା ଇଏ ବଡ଼ ଚିନ୍ତା ବଢ଼ାଇଥିବ କଟକ ଜିଲ୍ଲା ପ୍ରଶାସନର। ଜାଣିବାକୁ ଚାହିଁବୁ, ଖାସ କରି ସଂକ୍ରମଣ ଯେଭଳି ଆଉ ନ ବ୍ୟାପିବ ଏଥିପାଇଁ କ'ଣ ଅଧିକ ପଦକ୍ଷେପ ବା ଏକ୍ସଟ୍ରା ପ୍ରିକସନ୍ ନେଉଛି ସିଏମ୍ସି?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ, ବର୍ତ୍ତମାନ କଟକ ସହରରେ ଧୀରେ ଧୀରେ ଚିନ୍ତା ବଢେଇଲାଣି ମାଲଗୋଦାମ ଅଞ୍ଚଳ। କାରଣ ଯଦି ଆପଣ କଟକ ସହର କଥା କହିବେ, ତାହେଲେ କଟକ ସହରର ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ ହେଉଛି ମାଲଗୋଦାମ, ଛତ୍ର ବଜାର ଏବଂ ଚୌଧୁରୀ ବଜାର ଅଞ୍ଚଳ, ଝୋଲାସାହି, ନନ୍ଦୀସାହି। ଏ ଅଞ୍ଚଳରେ ଯେହେତୁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଜାଗାରୁ ପ୍ରତିଦିନ ହଜାର ହଜାର ଯୋଉ ରହିଛନ୍ତି ବ୍ୟବସାୟୀ ମାନେ ଆସନ୍ତି, ସେମାନଙ୍କର ସଉଦାପତ୍ର ନିଅନ୍ତି। ତ ନିଶ୍ଚିତ ଭାବରେ ଏ ସମୟରେ ଦିନ ବେଳେ ଏ ଜାଗାରେ ବିଶେଷ ଭାବରେ ଗହଳି ହେଇଥାଏ ଏବଂ ମାଲଗୋଦାମ ଅଞ୍ଚଳକୁ ଯୋଉଭଳି ଭାବରେ ବେହେରା ସାହିରୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଯେତେବେଳେ ଗତକାଲି ମଧ୍ୟ 112 ଜଣ ସେ ଜାଗାରୁ ପଜିଟିଭ ଚିହ୍ନଟ ହେଇଛନ୍ତି, କଟକ ସହର ପାଇଁ ଇଏ ଗୋଟେ ବଡ ଚିନ୍ତାଜନକ ବିଷୟ। ଏବଂ ଯାହା ମଧ୍ୟ କଟକଣା ବିଗତ ଦିନରେ ଆପଣ ଦେଖିଛନ୍ତି, ମାଲଗୋଦାମ ପାଇଁ ବିଭିନ୍ନ ପ୍ରକାର କଟକଣା ରହିଛି। ସମୟ, ବିଶେଷ କରି ସମୟ, କାରଣ ଯୋଉ ସମୟ ଗୁଡ଼ିକ ଧାର୍ଯ୍ୟ କରାଯାଇଛି, ମାଲଗୋଦାମକୁ ବର୍ତ୍ତମାନ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହଉଛି ନନ୍ ଏସେନ୍ସିଆଲ ଜିନିଷ ଯଥା ଗୁଟକା, ପାନ ଏସବୁ ଜିନିଷ ଏବଂ ଏସେନ୍ସିଆଲ ଜିନିଷ ଏବଂ ହୋଲସେଲର ଯୋଉମାନେ ରିଟେଲର ମାନେ ରହିଛନ୍ତି ସେମାନଙ୍କ ପାଇଁ ଅଲଗା କରାଯାଇଛି, ସମୟ ଧାର୍ଯ୍ୟ କରାଯାଇଛି। ଯୋଉମାନେ ହୋଲସେଲର ରହିଛନ୍ତି, ଗୋଦାମ ଗୁଡ଼ିକ ରହିଛନ୍ତି, ତାଙ୍କ ପାଇଁ ଅଲଗା ସମୟ କରାଯାଇଛି। ଏ ସମୟ କରିବାର କାରଣ ହଉଛି ଯେଭଳି ଭାବରେ ଗହଳି ନ ହୁଏ। ସକାଳ ଯୋଉ 7ଟାରୁ ଏବଂ ରାତି 8ଟା ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଯେହେତୁ ଅଲଗା ଅଲଗା ଦୋକାନ ଗୁଡ଼ିକ ଖୋଲିବ ଏବଂ ବନ୍ଦ ହବ, ଯେଭଳି ଭାବରେ ସେଠି ବ୍ୟବସାୟୀଙ୍କର ଗହଳି ନୁହେଁ ସେଥିପାଇଁ ଧ୍ୟାନ ରଖିକି ଏ ନିଷ୍ପତ୍ତି ନିଆଯାଇଛି ଚାମ୍ବର୍ସ ଅଫ କମର୍ସ ପକ୍ଷରୁ।
କିନ୍ତୁ ପ୍ରଭାତ, ଇଏ ଯୋଉ ତିନିଟି ଫେଜ୍ରେ କରାଯିବ, ଯାହା ଆପଣ କହୁଛନ୍ତି, ଖାସ କରି ଗହଳି ବା ଭିଡ଼କୁ ମ୍ୟାନେଜ କରିବା ପାଇଁ କରାଯିବ, କିନ୍ତୁ ଯଦି ଆମେ ଦେଖିବା ସପ୍ତାହକ 6 ଦିନ ଖୋଲା ରହିବ, ମାତ୍ର ଗୋଟିଏ ଦିନ ବନ୍ଦ ରହିବ, ଇଏ କ'ଣ ସଂକ୍ରମଣକୁ ରୋକିଦେବ ଗୋଟିଏ ଦିନ?
ଦେଖନ୍ତୁ, ସପ୍ତାହକ 6 ଦିନ ଯୋଉ ବନ୍ଦ ରହିବା କଥା ଆପଣ କହୁଛନ୍ତି, କଟକ ସହର କଥା ଯଦି ମୁଁ କହିବି ତାହେଲେ ମାଲଗୋଦାମ କଟକ ସହରରେ ସପ୍ତାହକୁ 3 ଦିନ ବନ୍ଦ ରହିବ। କାରଣ ଶନିବାର ଏବଂ ରବିବାର 2 ଦିନ ସଟଡାଉନ ରହୁଛି, ସେ ସମୟରେ ମାଲଗୋଦାମ ଖୋଲିବ ନାହିଁ ଏବଂ ବୁଧବାର ଆଉ ଗୋଟିଏ ଦିନ, 3 ଦିନ ବର୍ତ୍ତମାନ ମାଲଗୋଦାମ ବନ୍ଦ ରହିବ ଏବଂ 4 ଦିନ ସମ୍ପୂର୍ଣ୍ଣ ଭାବରେ ମାଲଗୋଦାମ ଖୋଲା ରହିବ। କିନ୍ତୁ ଯୋଉ 4 ଦିନ ଖୋଲା ରହିବ, ସେ 4 ଦିନରେ ଯେଭଳି ଭାବରେ ଗହଳି ନ ହୁଏ, ସେ ସ୍ଥାନରେ ଆଉ ସଂକ୍ରମଣ ନ ବଢେ, ତେଣୁକରି ତାକୁ ଦୃଷ୍ଟିରେ ରଖି ଯୋଉ ଚାମ୍ବର୍ସ ଅଫ କମର୍ସ ଯାହା ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତିକୁ ଡିସିପିକି ଜଣାଇଛନ୍ତି ଏବଂ ସେଇ ନିଷ୍ପତ୍ତିକି ମଧ୍ୟ ଯୋଉ ରହିଛନ୍ତି ମ୍ୟୁନିସିପାଲିଟି କମିଶନକୁ ମଧ୍ୟ ଜଣାଇଛନ୍ତି। ଅନ୍ୟପକ୍ଷରେ ଯୋଉ ବେହେରା ସାହି ରହିଛି, ବେହେରା ସାହିରେ ଯୋଉ ଅନ୍ୟ ଆକ୍ରାନ୍ତ ମାନେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଆକ୍ଟିଭ ସର୍ଭେଲାନ୍ସ ଦ୍ୱାରା ସେମାନଙ୍କୁ ଷ୍ଟ୍ରେସ୍ କରାଯିବ, ସେମାନଙ୍କର ଅଧିକ ପରୀକ୍ଷା କରାଯିବ ଏବଂ ଅଧିକ ସଂଖ୍ୟକ ଯୋଉ ସଂକ୍ରମିତ ହେଉଛନ୍ତି ତାର କାରଣ ଖୋଜାଯିବ, ତା ପାଇଁ ମଧ୍ୟ
ସଂକ୍ରମିତଙ୍କୁ ଚିହ୍ନଟ କରାଯିବ, ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯିବ। ଏବଂ ଯାହା ଆପଣ କହିଲେ, ଯେହେତୁ 3 ଦିନ ବନ୍ଦ ରହିବ ଏବଂ 4 ଦିନ ଖୋଲା ରହିବ, ତା ଭିତରେ ଟାଇମକୁ ମଧ୍ୟ ସେମିତି ମ୍ୟାନେଜ କରାଯାଉଛି। ତିନିଟି ପର୍ଯ୍ୟାୟରେ ଦୋକାନଗୁଡ଼ିକ ଖୋଲିବ। ଦେଖାଯାଉ ପ୍ରଶାସନ କେତେ ସଫଳ ହେଉଛି ସଂକ୍ରମଣକୁ ରୋକିବାରେ। ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ପାଇଁ।